ମାଉସୀ ଝିଅକୁ ଗେଲ କରି ବହୁତ ଖୁସି ଅଛନ୍ତି ନା?
ଏବେ ତ ଅପାଙ୍କର ଆଶାକୁ ଭୁଲିବା ପାଇଁ କେବଳ ଗୋଟିଏ ହିଁ ରାସ୍ତା ଅଛି, ସେ ହେଉଛି ଦୀପା। କିରଣ, ପ୍ରତ୍ୟେକ ମା ତା ଛୁଆକୁ ଜନ୍ମ ଦିଏ, ତାକୁ ଗେଲ କରେ, ପାଳି ପୋଷି ମଣିଷ କରେ, ତା ନିଜ ପେଟକୁ କାଟି ତା ଛୁଆକୁ ଆହାର ଦିଏ। ଆଉ ଯେତେବେଳେ ସେ ଛୁଆ ବଡ଼ ହେଇ ତା ନିଜ ବାପା ମାଙ୍କ ବିଶ୍ୱାସରେ ବିଷ ଦିଏ, ସେତେବେଳେ କାହାକୁ ବେଶୀ କଷ୍ଟ ହୁଏ ଜାଣିଛୁ? ବେଶୀ କଷ୍ଟ ହୁଏ ମାଆକୁ। କାହିଁକି ନା ସେଇ ଛୁଆ ହେଉଛି ତା ନିଜ ଦେହର ଅଂଶ।
ବୋଉ, ଆଶା ଘରୁ ବାହାରିଲା ପରେ ଥରୁଟିଏ ବି ଫୋନ୍ କଲାନି ନା?
କାହାକୁ ଭୁଲ ଦେଇ ହବନି କି କିଏ ଠିକ୍ କରିଛି ବୋଲି କହିହେବନି। ଏ ପରିସ୍ଥିତିରେ ଅପା, ଭାଇ ଆଉ ଆଶା ଏ ତିନି ଜଣଙ୍କର ଭୁଲ ଅଛି। ଆଉ ସବୁଠୁ ଭୁଲ କାହାର ଅଛି ଜାଣିଛୁ କିରଣ? ଆଶାର। ଆଶା ଏ ଘରୁ ଯିବାର 2 ଦିନ ହେଇଗଲାଣି। ଅନ୍ତତଃ ଥରଟିଏ ହେଲେ ଫୋନ୍ କରି ଅପାଙ୍କୁ ନିଜର ଭୁଲ ହେଇଛି ବୋଲି କୁହନ୍ତା ନା, କହିବନି। ସିଏ ତ ଗଲା ଗଲା, ହେଲେ ତା ପାଇଁ ଶ୍ୱେତା ଅପା ଯେ କେତେ କଷ୍ଟ ପାଉଛନ୍ତି ତୁ ତ ନିଜ ଆଖିରେ ଦେଖୁଛୁ ନା?
ତୋରି ଭଳି କେତେ ଗେଲ କରି ମୁଁ ଆଶାକୁ ବଢ଼େଇଥିଲି, ଆଉ ସେ ମୋତେ କେତେ କନ୍ଦେଇଲା। ତାରି ପାଇଁ ମୋ ଆଖିରୁ ଲୁହ ଶୁଖୁନି।
ରୁହନ୍ତୁ ବୋଉ, ଦେଖିବା କ'ଣ ହଉଛି।
ହଉ।
ଦେଖ ଆଶା, ଆତ୍ମହତ୍ୟା କରିବାର ନିଷ୍ପତ୍ତି ହେଉଛି ସବୁଠୁ ବଡ଼ ମହାପାପ। ଯେଉଁ ମଣିଷ ଆତ୍ମହତ୍ୟା କରିଥାଏ ତା ଆତ୍ମାକୁ କେବେ ବି ଶାନ୍ତି ମିଳେନି ଆଶା। ଆଉ ଦ୍ୱିତୀୟ ଏବଂ ବଡ଼ କଥା ହେଉଛି ସମସ୍ୟାର ସମାଧାନ। ଆଶା, ଆତ୍ମହତ୍ୟା କଲେ ସମସ୍ୟାର ସମାଧାନ ହେଇଯାଏନି। ଗଲାଥର ତମେ ଯେତେବେଳେ ସୁଇସାଇଡ୍ କରିବାକୁ ବାହାରିଥିଲ, ମୁଁ ତମକୁ ବୁଝେଇଥିଲି ନା? ଦେଖ ଆଶା, ସୁଇସାଇଡ୍ କଲେ ସମସ୍ୟାର ସମାଧାନ ହୁଏନି। ସୁଇସାଇଡ୍ କଲେ ଯଦି ସମସ୍ୟାର ସମାଧାନ ହେଇଯାଉଥାନ୍ତା, ତାହେଲେ ତ ଏ ଦୁନିଆରେ କିଛି ବି ସମସ୍ୟା ନଥାନ୍ତା, ସମସ୍ତେ ତ ବହୁତ ଖୁସିରେ ଥାନ୍ତେ। ଆଶା, ତୁ ଏ କଥା କେମିତି ଚିନ୍ତା କରିପାରିଲୁ?
ତୁଳସୀ, ଆତ୍ମହତ୍ୟା କରିବା ଛଡ଼ା ମୋ ପାଖରେ ଆଉ କୌଣସି ବି ବାଟ ନାହିଁ।
କିଏ କହିଲା କିଛି ରାସ୍ତା ନାହିଁ ବୋଲି? ଆରେ ସମସ୍ୟା ଅଛି ମାନେ କୋଉଠି ନା କୋଉଠି ତାର ସମାଧାନ ରାସ୍ତା ନିଶ୍ଚୟ ଅଛି। ତୁ ଚିନ୍ତା କରନା ଆଶା, ଆମେ ସମସ୍ତେ ମିଶି ସମାଧାନ ରାସ୍ତା ନିଶ୍ଚୟ ବାହାର କରିବା। ଆଉ ପୁଣି ଏବେ ତମେ ସେ ଭୁଲ କରିବାକୁ ଯାଉଥିଲ। ଆଶା, ତମେ ଆତ୍ମହତ୍ୟା କଲେ ସବୁଠୁ ବେଶୀ ଖୁସି କିଏ ହେବ ଜାଣିଛ? ନନ୍ଦୁ। କାହିଁକି ନା ସେ ତ ଏହା ହିଁ ଚାହୁଁଛି। କିନ୍ତୁ ଆଶା, ସବୁଠୁ ବେଶୀ ଦୁଃଖୀ ହେବେ ମୁଁ, ତା ଛଡ଼ା ଚନ୍ଦନ ମଉସା ମାଉସୀ।
ସେମାନଙ୍କ ନାଁ ନିଅନି ଭାଉଜ ମୋ ଆଗରେ। ସେମାନେ ମୋର କେହି ବି ନିଜର ନୁହନ୍ତି। ମୁଁ ତାଙ୍କ ନାଁ ବି ଶୁଣିବା ପାଇଁ ଚାହୁଁନି। ମୁଁ ମରିଗଲେ ସବୁଠୁ ବେଶୀ ଖୁସି ହେବେ ସେମାନେ, କାରଣ ତାଙ୍କ ରାସ୍ତାରେ ମୁଁ କଣ୍ଟା ହେଇକି ଛିଡ଼ା ହେଇଥିଲି, ଆଉ ମୋ ଯୋଗୁଁ ସେମାନଙ୍କର ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶି ଯାଇଥିଲା। ଆଉ ମୁଁ ମରିଗଲେ ସେମାନଙ୍କ ମାନ ସମ୍ମାନ ଇଜ୍ଜତ ଆହୁରି ବଢିଯିବ।
ନାଇଁ ଆଶା, ତମେ ଭୁଲ ବୁଝୁଛ। ମଉସା ମାଉସୀ ଆଦୌ ଖରାପ ନୁହନ୍ତି।
ତମେ ସେମାନଙ୍କୁ ଚିହ୍ନିନ ଭାଉଜ।
ଆଶା, ମୁଁ ସେମାନଙ୍କୁ ବହୁତ ଭଲ ଭାବରେ ଚିହ୍ନିଛି, ସେଇଥିପାଇଁ ମୁଁ ତମକୁ କହୁଛି। ଆଶା, ତମେ ଏହା ଭାବୁଥିବ ନା ତମେ ଘରୁ ବାହାରି ସାରିଲା ପରେ ମଉସା ବହୁତ ଖୁସି ଅଛନ୍ତି ବୋଲି?
ହଁ, ସେ ନିଶ୍ଚୟ ବହୁତ ଖୁସିରେ ଥିବେ।
ନାଇଁ ଆଶା, ତମେ ଭୁଲ ବୁଝୁଛ। ମଉସା ତମ ଉପରେ ରାଗିଛନ୍ତି ସତ, କିନ୍ତୁ ତମେ ଘରୁ ବାହାରି ଆସିବା ପରେ ମଉସା ରାଗ ଆଉ ଅଭିମାନରେ ତମକୁ ଡାକୁନାହାନ୍ତି। କିନ୍ତୁ ଆଶା, ତମେ ଜାଣିଛ ସିଏ କେତେ କଷ୍ଟରେ ଅଛନ୍ତି, ସିଏ କେତେ ଦୁଃଖୀ ଅଛନ୍ତି। ଆଉ ବାକି ରହିଲା ମାଉସୀଙ୍କ କଥା। ଆଶା, ତମେ ଏଠିକି ଆସିଲା ପରେ ତମେ କୋଉଠି ଅଛ, କ'ଣ କରୁଛ, କ'ଣ ନାହିଁ, ସେସବୁ ବିଷୟରେ ଜାଣିବା ପାଇଁ ମାଉସୀ କେତେଥର ଚନ୍ଦନକୁ ଫୋନ୍ କରିଛନ୍ତି ତମେ ଜାଣିନ ଆଶା। ଆଶା, ମୁଁ ଜାଣେ ତମେ ମୋ କଥାକୁ ଆଦୌ ବିଶ୍ୱାସ କରିପାରୁନଥିବ। ଠିକ୍ ଅଛି, ତମର ଯଦି ମୋ କଥାକୁ ବିଶ୍ୱାସ ହଉନି ତାହେଲେ ତମେ ଚନ୍ଦନକୁ ଫୋନ୍ ଆଣି ତାଙ୍କ କଲ୍ ହିଷ୍ଟ୍ରି ଚେକ୍ କରିପାର, ତାହେଲେ ତମେ ଯାଇ ବିଶ୍ୱାସ କରିନେବ।
ଭାଉଜ, ମୋ ଯୋଗୁଁ କେତେ ଲୋକ କେତେ କଷ୍ଟ ପାଇଛନ୍ତି ନା, କେତେ କଷ୍ଟ ଦେଇଛି ମୋ ବାପା ବୋଉଙ୍କ ମନରେ। ଭାଉଜ, ଏବେ ବି ମୋର ପିଲାଦିନର କଥା ମନେ ଅଛି। ପିଲାଦିନେ ବାପା ମତେ କେତେ ଗେଲ କରୁଥିଲେ। ଯେତେବେଳେ ଯାହା ବି ମାଗୁଥିଲି ବାପା ମତେ ଆଣିକିରି ଦଉଥିଲେ। ଆଉ ବାପା ଯେତେବେଳେ ମୋ କଥା ଶୁଣୁନଥିଲେ, ବୋଉ ଜିଦି କରି ତାଙ୍କୁ କହୁଥିଲା। ଆଜି ମୁଁ ସେମାନଙ୍କ ମନରେ କେତେ କଷ୍ଟ ଦେଇଛି ଭାଉଜ, ମୁଁ ନିଜେ ବି ବୁଝିପାରିଲିନି। ତାଙ୍କ ମୁହଁରେ ଜବାବ ଦେବା ପାଇଁ ମୋ ପାଖରେ ଏତେ ସାହସ ଆସିଲା କୋଉଠୁ? ଭାଉଜ, ମୁଁ ତାଙ୍କୁ କନ୍ଦେଇଛି, ବହୁତ କଷ୍ଟ ଦେଇଛି, ତାଙ୍କ ଆଖିରେ ମୁଁ ବହୁତ ଲୁହ ଦେଇଛି। ମୋର ମରିଯିବା ଉଚିତ ଭାଉଜ, ମୁଁ ଆଉ ବଞ୍ଚିବା ପାଇଁ ଚାହୁଁନି।
ସରି ମଉସା, I am very sorry. ଆଶା ପାଇଁ ଆପଣ ପିଇସୀମା ତୁଳସୀ ବହୁତ କଷ୍ଟ ସହିଲାଣି। ଏମିତିକି ଆପଣ ମୁହଁରେ ସିନା କିଛି କହୁନାହାନ୍ତି, କିନ୍ତୁ ଭିତରେ ଭିତରେ ବହୁତ ଜୋର ରାଗୁଥିବେ। ସେଥିପାଇଁ ମୋତେ କ୍ଷମା କରିଦିଅନ୍ତୁ ପ୍ଲିଜ୍ ମଉସା, ଆପଣ ମୋତେ କ୍ଷମା କରିଦିଅନ୍ତୁ।
ଚନ୍ଦନ, ତୁ ଏ କ'ଣ କହୁଛ? ବର୍ତ୍ତମାନ ସେ ଘରର ପରିସ୍ଥିତି ଯାହା, ମୁଁ କ'ଣ ସେ କଥା ବୁଝିପାରୁନି? ତୋ ସମସ୍ୟା କ'ଣ ମୋ ସମସ୍ୟା ନୁହଁ?
ନାଇଁ ମଉସା, ବାପାଙ୍କର ମୁଡ୍ ଏବେ ଭଲ ନାହିଁ। ସେ ଆଶା ଉପରେ ବହୁତ ଜୋର ରାଗିଛନ୍ତି। ଏମିତିକି ବୋଉ ଡରିକି ବି ତାଙ୍କ ପାଖକୁ ଯାଉନି। ଏଭଳି ପରିସ୍ଥିତିରେ ମୁଁ ଚାହିଁଲେ ବି ଆଶାକୁ ଏଠି ନେଇଯାଇପାରିବିନି।
ଏଇ ଟିକେ ଆଗରୁ ଆଶା ଯେଉଁଭଳି ଭାବରେ ହରକତ କଲା, ସେଥିପାଇଁ ମୁଁ ଲଜ୍ଜିତ।
ଚନ୍ଦନ, ତୁଳସୀ ଯେମିତି ମୋର ଗୋଟେ ଝିଅ, ଆଶା ସେମିତି ମୋର ଆଉ ଗୋଟେ ଝିଅ। ମୋ ଘରେ ସେ ଯେତେ ଦିନ ଚାହିଁବ ରହିପାରିବ, ସେଥିରେ ମୋର ଟିକିଏ ବି ଚିନ୍ତା ନାହିଁ। କିନ୍ତୁ ଧନଞ୍ଜୟ ପ୍ରତି ମୋ ମନ ଭିତରେ ସମବେଦନା ଆସୁଛି, କାହିଁକି ନା ମୁଁ ବି ଗୋଟେ ଝିଅର ବାପା। ଝିଅର ବାପା ହିସାବରେ ଝିଅ ଯଦି ଭୁଲ କରେ, ବାପା ମନରେ କେତେ କଷ୍ଟ ହୁଏ ତା ମୁଁ ବେଶ ଅନୁଭବ କରିପାରୁଛି। ତେଣୁ ମୁଁ ନିଶ୍ଚୟ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ଯେତେ ଶୀଘ୍ର ସମ୍ଭବ ସେ ଧନଞ୍ଜୟର ସମସ୍ୟାର ସମାଧାନ କରିଦିଅନ୍ତୁ।
ଆପଣଙ୍କର ମନେ ଥିବ ମଉସା, ଆପଣ ସେତେବେଳେ ମୋତେ ଫୋନ୍ କରି ତୁଳସୀ ଆଉ ମୋ ବାହାଘର କଥା କହୁଥିଲେ। ମୁଁ କହିଥିଲି ବର୍ତ୍ତମାନ ପରିସ୍ଥିତିରେ ଏସବୁ ସମ୍ଭବ ନୁହେଁ ବୋଲି। ମନେ ଅଛି ନା?
ତୁ ଏକା ନୁହଁ ଚନ୍ଦନ, ତୁଳସୀ ବି ମୋତେ ଠିକ୍ ଏଇ କଥା କହିଥିଲା।
ବର୍ତ୍ତମାନ ପରିସ୍ଥିତିରେ ବାହାଘର ଜମା ସମ୍ଭବ ନୁହେଁ।
ମଉସା, ବର୍ତ୍ତମାନ ପରିସ୍ଥିତି କ'ଣ ଆପଣ ବୁଝିପାରୁଥିବେ।
ସମସ୍ୟା ତ ଅଛି ଚନ୍ଦନ, ମଣିଷ ଜୀବନ ହେଉଛି ଗୋଟେ ବହୁତ ବଡ଼ ସମସ୍ୟା। ଏମିତି ସମସ୍ୟା ଆଉ ତାର ସମାଧାନ କରି କରି ମଣିଷ ତାର ସାରା ଜୀବନ କାଟିଦିଏ, କିନ୍ତୁ ତାରି ଭିତରେ ମଣିଷକୁ ତାର ସବୁ ଲକ୍ଷ୍ୟକୁ ପୂରଣ କରିବାକୁ ପଡ଼ିଥାଏ, ଆଉ ତାରି ଭିତରେ ତାର ସବୁ ଆବଶ୍ୟକତାକୁ ହାସଲ କରିବାକୁ ପଡ଼ିଥାଏ। ମୋ ଝିଅ ତୁଳସୀ, ତତେ ଶୀଘ୍ର ବାହା ହେବା ଆଉ ସ୍ତ୍ରୀ ହିସାବରେ ସାମାଜିକ ସ୍ୱୀକୃତି ପାଇବା, ଏଇଟା ହେଉଛି ମୋର ଗୋଟେ ବଡ଼ ଆବଶ୍ୟକତା। ଆଉ ଏ ଆବଶ୍ୟକତା ଯେତେ ଶୀଘ୍ର ପୂରଣ ହେବ ସେତେ ଭଲ।
ମାମୁଁ,
ବହୁତ ଥଣ୍ଡା ଲାଗୁଛି ନା? ଏସି ଅଫ୍ କରିଦେବି?
ମୁଁ ତମକୁ ଏସି ବନ୍ଦ କରିବା କଥା କହୁନି ମାମୁଁ।
ତାହେଲେ ଠିକ୍ ଅଛି, ଆଗରେ କୋଉଠି ଗୋଟେ ଠେଲା ଗାଡ଼ି ପାଖରେ ଅଟକେଇ ଦେଉଛି, ଜଳଖିଆ ଖାଇଦେଇ ଘରକୁ ଯିବା।
ବେଶୀ ସ୍ମାର୍ଟ ଦେଖେଇବା ପାଇଁ ଚେଷ୍ଟା କରନି ମାମୁଁ। ମୁଁ ତମକୁ କୋଉ ବିଷୟରେ କହୁଛି ସେଇଟା ତମେ ଭଲ ଭାବରେ ଜାଣିସାରିଲଣି।
କୋଉ କଥା କହିଲୁ ମୁଁ ଜାଣିପାରୁନି।
ନନ୍ଦୁ ସହିତ ଲୁଚି ଲୁଚି ମୋ ବିଷୟରେ ଡିସ୍କସନ କରିବା। ମାମୁଁ, ନନ୍ଦୁ ପର, କେତେବେଳେ ତା ସହିତ ମୋ ସମ୍ପର୍କ ଭଲ ତ କେତେବେଳେ ଖରାପ। ମାମୁଁ, ସିଏ ମୋ ସହିତ ବିଶ୍ୱାସଘାତକତା କରିବା ସ୍ୱାଭାବିକ କଥା।
ସେ ନନ୍ଦୁଟା ଉପରେ କ'ଣ ଗ୍ୟାରେଣ୍ଟି ଅଛି?
କିନ୍ତୁ ତମ ଉପରେ ତ ଗ୍ୟାରେଣ୍ଟି ରହିବା ଉଚିତ ନା ମାମୁଁ। ତମେ ମୋ ମାମୁଁ, ମୋ ନିଜ ମାମୁଁ।
କ'ଣ ତୁ କହୁଛୁ ମୁଁ କିଛି ବୁଝିପାରୁନି।
ଦେଖ ମାମୁଁ, ତମ ପାଖରୁ ଏମିତି ବିଶ୍ୱାସଘାତକତା ମୁଁ ଆଶା କରେନି।
ଆରେ ମୁଁ ତୋ ସହିତ ବିଶ୍ୱାସଘାତକତା କାହିଁ କରିବି? ଖାଲି ନନ୍ଦୁ ଫୋନ କଲା ବୋଲି।
ମାମୁଁ, କାହା କଥାରେ ଭାସି ଯିବାଟା ଉଚିତ ନୁହେଁ। ମଣିଷର ନିଜର ବିଚାର କରିବାର ଶକ୍ତି ଅଛି। ସେଇଥିପାଇଁ କହିଦଉଛି ମାମୁଁ, ଆଜି ପରଠୁ ମୋ ବିନା ଅନୁମତିରେ ତମେ ଯେମିତି କିଛି ବି ନ କର। ତମେ ଯାହା କରିବ, ଯାହା ନିଷ୍ପତ୍ତି ନେବ, ସେସବୁ ମତେ ଜଣେଇକି କରିବ। କଣ ରାଜି? ମାମୁଁ, କଣ ହେଲା, କିଛି କହିଲନି ଯେ? ତମେ ମୋ ସର୍ତ୍ତରେ ରାଜି?
ହଁ ରାଜି।
ନାଇଁ ମାମୁଁ, ତମ କଥାରେ ମୋର ବିଶ୍ୱାସ ଆସୁନି।
ତୁ ରାଣ ଖାଇ କହୁଛି।
ମୋ ରାଣ ଖାଉନି ମାମୁଁ, ମୁଁ ଭଲ ଭାବରେ ଜାଣିଛି ତମର ଜବାବ ଠିକ ନାହିଁ, ଆଉ ତମ ପାଇଁ ମୁଁ ଅଯଥାରେ ମରିବା ପାଇଁ ଚାହୁଁନି।
ଓ, ତାହେଲେ ଆଉ କ'ଣ କଲେ ତୁ ବିଶ୍ୱାସ କରିବୁ କହୁନୁ?
ତମେ ତମ ନିଜ ମୁଣ୍ଡ ଛୁଇଁ ଶପଥ କରି କୁହ।
ମୋ ମୁଣ୍ଡ ଯଦି ମୁଁ ମରିଯିବି ତାହେଲେ? ଠିକ ଅଛି, ମୁଁ ତ ଗାଡ଼ି ଛୁଇଁଛି, ଗାଡ଼ି ଛୁଇଁକି ଶପଥ କରୁଛି।
ଆଶା, ମୁଁ ତମକୁ ସବୁବେଳେ ବୁଝୁଛି, କିନ୍ତୁ ତମେ ମୋ କଥା କାହିଁକି ଶୁଣୁନ? ଆଶା, ଆତ୍ମହତ୍ୟା କଲେ ଯେମିତି ସବୁ ସମସ୍ୟାର ସମାଧାନ ହେଇଯାଏନି, ସେମିତି ସବୁ ଭୁଲର ପ୍ରାୟଶ୍ଚିତ ବି ଆତ୍ମହତ୍ୟା ନୁହେଁ। ଆଶା, ତମେ ଟିକେ ବୁଝିବାକୁ ଚେଷ୍ଟା କର। ତମେ ଯେତେବେଳେ ଏକା ଥିଲ, ସେତେବେଳେ ଆତ୍ମହତ୍ୟା କରିବାର ନିଷ୍ପତ୍ତି ତମ ଉପରେ ଡିପେଣ୍ଡ କରୁଥିଲା, କିନ୍ତୁ ଆଶା, ଏବେ ତମେ ଆଉ ଏକା ନୁହେଁ।
ଭାଉଜ, ମୁଁ ତ ଏକା, ପୁଣି ଏକା ନୁହେଁ କେମିତି?
ନାଇଁ ଆଶା, ତମେ ଏକା ନୁହେଁ, କାରଣ ତମ ଗର୍ଭରେ ଗୋଟେ ନିରୀହ ଶିଶୁଟିଏ ଅଛି, ଆଉ ସେ ଏ ଦୁନିଆକୁ ଦେଖିବା ପାଇଁ ସ୍ୱପ୍ନ ଦେଖୁଛି। ଆଶା, ତମେ ଖାଲି ତମ ନିଜକୁ ମାରିବାକୁ ଚେଷ୍ଟା କରୁନା, ବରଂ ତମ ଗର୍ଭରେ ବଢୁଥିବା ଛୁଆକୁ ବି, ତାକୁ ବି ମାରିବାକୁ ତମେ ଚେଷ୍ଟା କରୁଛ। ଆଶା, ତମେ ସେଦିନ ପରା ମତେ କହୁଥିଲ, ମା ହେଇ ନିଜ ଛୁଆର ମୃତ୍ୟୁର କାରଣ ତମେ କେମିତି ହେଇପାରିବ ବୋଲି। ତଥାପି ତମେ ଯଦି ଅବୁଝା ହଉଛ, ତାହେଲେ ତମେ ତମ ନିଜକୁ ପଚାର, ତମ ନିଜ ବିବେକକୁ ପଚାର, ତମ ଗର୍ଭରେ ବଢୁଥିବା ଏ ନିରୀହ ନିଷ୍ପାପ ଶିଶୁଟିକୁ ପଚାର, ସିଏ କ'ଣ ଚାହୁଁଛି।
ମମ୍ମି, ମୋ କଥା ଭାବୁଛ ନା?
ହଁ ବାବା, ମୁଁ ତୋରି କଥା ଭାବୁଥିଲି। ତୁ କୋଉଠି ଥିଲୁ?
ପାଖରେ ଥିଲି, ପିଠିରେ ଥିଲି।
ଆ, ମୋ ପାଖକୁ ଟିକେ ଆ, ମୁଁ ତତେ କୋଳ କରି ଟିକେ ଗେଲ କରିବା ପାଇଁ ଚାହୁଁଛି। ଆ।
ନା ନା, ମୋ ପାଖକୁ ଆସନି, ମତେ ଛୁଅନି।
କାହିଁକି ବାବା? ମୁଁ ତ ମା, ମୁଁ ତତେ ଛୁଇଁ ପାରିବିନି କାହିଁକି?
ତମେ ମତେ ମାରିବାକୁ ଚାହୁଁଛ ନା? କାହିଁକି ମାରିଦବ ମତେ? କଣ ଭୁଲ କଲି?
ନାଇଁ ବାବା, ତୁ କିଛି ବି ଭୁଲ କରିନୁ, ତୋର କୌଣସି ଭୁଲ ନାହିଁ।
ତମେ ମତେ ଭଲ ପାଉନ ନା? ମତେ ମାର ନା ମମ୍ମି, ବଞ୍ଚିବାକୁ ଚାହୁଁଛି।
ତୁ ତ ମୋର ଆଖିର ତାରା, ନୟନ ପିତୁଳା, ମୁଁ ତ ତତେ ବହୁତ ଭଲ ପାଏ। ଆ, ମୋ ପାଖକୁ ଆ ଟିକେ ଆ। ମୋ ଛୁଆ, ମୋ ଛୁଆ, ମୋ ଛୁଆ କାଇଁ? ଭାଉଜ, ମୋ ଛୁଆ, ମୋ ଛୁଆ କୁଆଡ଼େ ଗଲା? ଭାଉଜ, ମୋ ଛୁଆ କୁଆଡ଼େ ଗଲା? ଆଶା, ଆଶା, ଭାଉଜ, ମୋ ଛୁଆ କୁଆଡ଼େ ଗଲା?
ଆଶା, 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 କଣ ହେଲା? ଆଶା, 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 କଣ ହେଲା? ଆଶା, ଆଶା,
ଭାଉଜ, ଭାଉଜ, ମୁଁ ପ୍ରମିସ କରୁଛି, ମୁଁ ଆଉ କେବେ ବି ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରିବିନି।
ଆଶା, କାନ୍ଦନା, କାନ୍ଦନା ଆଶା। ଚନ୍ଦନ।
ତୁଳସୀ।
ଚନ୍ଦନ, ମୁଁ ତ ସେମିତି କିଛି ବିଶେଷ ଧରଣର କାମ କରିନି ଯେଉଁଥିପାଇଁ ତମେ ମୋତେ କୃତଜ୍ଞତା ଜଣାଇବ। ପ୍ରତ୍ୟେକ ନାରୀଙ୍କ ଭିତରେ ଗୋଟେ ମାତୃତ୍ୱ ଲୁଚି ରହିଥାଏ, ଆଉ ମୁଁ ତ କେବଳ ଆଶା ଭିତରେ ସେ ଲୁଚି ରହିଥିବା ମାତୃତ୍ୱକୁ ଜାଗ୍ରତ କରିଦେଇଛି।